ପରିଚୟ?
ମୁଁ ନମିତା ବେହେରା, ରାଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଯେଉଁ ସ୍ୱଚ୍ଛତା ଉପରେ ଅଭିଯାନ କରିଥିଲୁ, ସ୍ୱଚ୍ଛତା ହିଁ ସେବା, ଯାହାକି ମାନେ ପରିବେଶ ସଫା ରହିବ। ଆମର ଗ୍ରାମବାସୀର ସମସ୍ତ ସଭ୍ୟ ସଭ୍ୟାମାନେ, ଆମର ଅଙ୍ଗନବାଡ଼ି କର୍ମୀମାନେ, ଆଶା ଆଉ ଆମର ସମିତି ସଭ୍ୟ, ଆମର ଗ୍ରାମବାସୀର ସମସ୍ତ ସଦସ୍ୟ ମିଶି ଆମେ ସାଫ ସଫେଇର, ପଞ୍ଚାୟତର କର୍ମଚାରୀମାନେ, ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ସମସ୍ତେ ଆମେ ଏକତ୍ରିତ ହୋଇ ମାନେ ସବୁକିଛି ସ୍ୱଚ୍ଛତା ଉପରେ ଲୋକଙ୍କୁ ମଧ୍ୟ ମାନେ ଆହ୍ୱାନ ଦେଲୁ ଯେ ଯେମିତି ମାନେ ସ୍ୱଚ୍ଛତା ହିଁ ସ୍ୱଚ୍ଛତା। ଅପରିଷ୍କାର ରହିବା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ସେସବୁ କେମିତି ଦୂରକରଣ ହୋଇପାରିବ ସେ ବିଷୟରେ ଲୋକଙ୍କୁ ଆମେ ବୁଝାଉଥିଲୁ, ଯାହାକି ସମସ୍ତେ ସଫାସୁତୁରା ରହିବା ଦ୍ୱାରା ପରିବେଶ ସଫା ହୋଇଥାଏ।
ଆପଣଙ୍କ ପରିଚୟ?
ମୁଁ ଉଷାରାଣୀ ବେହେରା, ରାୟପୁର ସମିତି ସଭ୍ୟ। ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭୂତ କରୁଛି। ଆଜି ସମସ୍ତ ଗ୍ରାମବାସୀ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ମିଶି ସ୍ୱଚ୍ଛ ଭାରତ ଅଭିଯାନ କରିକି ଲୋକଙ୍କୁ ସଚେତନ କରାଇଲୁ, ଏହା ଯେ ସମସ୍ତେ ସ୍ୱଚ୍ଛ ରହିବେ, ସ୍ୱଚ୍ଛ ପରିବେଶ ରହିବ, ସ୍ୱଚ୍ଛ ସମସ୍ତଙ୍କର ଦେହ ଭଲ ରହିବ। ସ୍ୱଚ୍ଛ ଭାରତର ଏହା ଲକ୍ଷଣ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମନୋଜକାନ୍ତ ପଣ୍ଡା, ଆଇନଜୀବୀ। ରାଇପୁର ଗ୍ରାମ ପଞ୍ଚାୟତ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସରପଞ୍ଚ ଓ ସମିତି ସଭ୍ୟା, ଆମର ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ପ୍ରତିନିଧି ବିଚିତ୍ର କୁମାର ବେହେରା ଆଉ ପଞ୍ଚାୟତର କର୍ମଚାରୀ ବୃନ୍ଦ ସମସ୍ତେ ସହଯୋଗ କରି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଓ ଆଗକୁ ଯେଉଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ, ତାହା ସାଫଲ୍ୟ ଭାବେ ଚାଲିଛି ଓ ରୋଗର ନିରାକରଣ ପାଇଁ ସ୍ୱଚ୍ଛତା ନିହାତି ଆବଶ୍ୟକ। ତାଣିଙ୍କ ଷୋଡ଼ଶ ଉପଚାର ପୂଜା ଯୋଗୁଁ ଆମର ପଞ୍ଚାୟତର ଅଧୀନରେ ଯାଉଥିବା ଯୋଗୁଁ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ହାତକୁ ନେଇ ଏହା ସାଫଲ୍ୟ କଲୁ।
ସାଇଡ୍ ଆଣିଦେଲ।